ଦର୍ଶକ ବନ୍ଧୁ, ଟେଷ୍ଟି ଇଟିଲି ବନେଇବାର ପ୍ରସ୍ତୁତ ପ୍ରଣାଳୀ ହେଉଛି
ବାସନ୍ତୀ, ଟିକେ ଖାଲି ମୁତିକି ଆସେ, ଆଡଜଷ୍ଟ କର।
ଜଲ୍ଦି ଆସ। ତ ଟେଷ୍ଟି ଇଟିଲି ବନେଇବାର ପ୍ରସ୍ତୁତ ପ୍ରଣାଳୀ ହେଉଛି, ଆପଣ ହାଲକା ଘିଅ ଏବଂ ମହୁ ନିଅନ୍ତୁ ଆଉ ଟିକେ ଭାକୁର ମାଛ ନିଅନ୍ତୁ। ଅଭଦ୍ର ଲୋକ ଗୋଟେ। ଭାକୁର ମାଛ ନିଅନ୍ତୁ, ଭାକୁର ମାଛ ସହିତ ଚିକେନ ଅଧ କିଲୋ ନିଅନ୍ତୁ ଆଉ ଚିକେନରେ ଆପଣ ସୋରିଷ, ବେସର, ଜିରା ଏବଂ ମହୁ ରଖନ୍ତୁ। ତ ଆଜି ଆପଣ ଏଇସବୁ ଜିନିଷକୁ ଗୋଳେଇ ସାରିଲା ପରେ ଆମେ ଏଟାକୁ ଘରକୁ ନେଇଯିବୁ, ତାପରେ ଆପଣଙ୍କୁ ଇଟିଲି କରିବୁ।
ଆଲୋ ବାସନ୍ତୀ, ତୁ ଏ ଯୋଉ ଜିନିଷ ଗୁଡାର ନାଁ କହିଲୁ, ମୋ ଜାଣିବାରେ ସେଗୁଡ଼ା ତ ଇଟିଲିରେ ପଡେନି।
ଆରେ, ଏଗୁଡ଼ା କିଏ ପକେଇବ? ସୋ ସରିଲା ପରେ ୟାକୁ ଘରକୁ ନେଇ ପଳେଇବା।
ଚୁପ୍ ଶଳା, ଏଠି ଧନ୍ଦା ଗୋଟେ ଚଲେଇଛ। ଏଠି ଗୋଟେ କ୍ୟାମେରା ଲାଗିଛି, ସେ ଲୋକ ଲୁଙ୍ଗି ଟେକି ମୁତିଲାଣି, ପାଡୁଛି ଯେ ଭୟଙ୍କର। ଆଉ ଗୋଟେ ଯଦି ପାରିଥାନ୍ତା, ମୋ କ୍ୟାମେରା ଲେନ୍ସ ଗଳି ପଡ଼ିଥାନ୍ତା। ପାଡୁଛନ୍ତି ବା ପାଡୁଆ ପରିବାର ଗୋଟେ ବୁଝିପାରିବନି।
ସାର୍, ଗାଁ ଲୋକ ଯଦି ଜାଣିବେ ମୋ ପାଡ଼ ଦ୍ୱାରା ଏପିସୋଡଟା ବନ୍ଦ ହେଇଯାଇଛି, ମତେ ଛି ଛାକର କରି ମାରିଦେବେ। ସାର୍, ଆପଣ ଯାହା ଖାଇବା କଥା ଖାଆନ୍ତୁ, ହେଲେ ଏଇ ଇଟିଲି ବାଲି ଏପିସୋଡଟା ଟିଭିରେ ଛାଡ଼ନ୍ତୁ।
ହଉ, ତମେ ଇଟିଲି ଘୁଗୁନିଟା ଏଇଠି ବନେଇ ନେଇ ଆସ, ମୁଁ କ୍ୟାମେରା ଆଗରେ ଖାଇକି ରିଭ୍ୟୁଟା ଦେଇଦେବି।
ତମର ସେ ଚାକର ପ୍ରକୃତି ଗଲାନି। ସାର୍, ନିଅନ୍ତୁ ଆପଣଙ୍କର ପ୍ରିୟ ଇଟିଲି ଘୁଗୁନି।
ତ ଦର୍ଶକ ବନ୍ଧୁ, ଏବେ ଆମର ଇଟିଲି ଘୁଗୁନି ଆସିଯାଇଛି। ତ ଚାଲନ୍ତୁ, ଆମେ ଏବେ ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ଭାଉଜ, ଖୋଇ ଦିଅନ୍ତୁ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଇଟିଲି ବାଲି ଭାଉଜର ଇଟିଲି ଘୁଗୁନି ଖାଇସାରିଲା ପରେ ସାର୍ କେମିତି ସାଉଥ ଆଫ୍ରିକାନ ସିଙ୍ଗରଙ୍କ ଭଳିଆ ଗୀତ ବୋଲୁଛନ୍ତି। ତ ଆପଣଙ୍କୁ ଯଦି ଆମର ଇଟିଲି ଘୁଗୁନି ଟେଷ୍ଟ କରିବାର ଅଛି, ତାହେଲେ ମୋ ଷ୍ଟଲକୁ ଆସନ୍ତୁ, ଆପଣଙ୍କର ପ୍ରିୟ ଇଟିଲି ବାଲି ଭାଉଜ।